ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍ ସ୍ୱାଗତ। ଆଜି ମୋତେ ବି ଜଣାପଡ଼ୁଛି, ମୁଁ ଆଜି ବହୁତ ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆମ ମା ନିଦ କାଚିବାରେ ତ ବ୍ୟସ୍ତ ହେଇଯାଇଛନ୍ତି। ତେଣୁ ଆମେ ତିନି ଭଉଣୀ କ'ଣ କରିବୁ? ସବୁ ନିନ୍ଦରୁ ଏବେ ଉଠିଲେ, ମାନେ 6ଟାରେ ସେମାନେ ଉଠୁଛନ୍ତି। ଆଉ ମୁଁ ଯେ ଗୋଟେ ଛୁଆ ନା 5ଟାରୁ ଉଠିଲିନି। ଆମର ସକାଳେ ପୁଣି ଉଠିକି ଶୋଇଯାଇଛି ଏଠି, ସେଟା ଶୋଇଯାଇଛି। ତାପରେ ଆମେ ପଳେଇ ଆସିଛୁ। ତ କାଲି ରାତିରେ ତ ଆମେ ଏବେ ସକାଳୁ ଉଠିକି ମିଶ୍ରି, ମାନେ ତାଳ ମିଶ୍ରି ପାଣି ପିଉ। ଆଉ ସାଙ୍ଗରେ ଏଇଟା ଆମର ଭୁସି ବଦଳରେ ଅଲଗା ଜିନିଷ ପଡ଼ିଛି, ତ ମୁଁ ତ ଜାଣିନି ଠିକ୍ସେ। ତାକୁ ଆମେ ଏବେ ମିଶ୍ରି ପାଣିରେ ଗୋଳେଇକି ଖାବୁ, ସରବତ କରିକି ଏବେ।
ଚାମଚି ଚାମଚି।
ଆଉ ସେ ଗିଲାସରେ ଇଏ କରୁଛୁ, ଖାଇବୁ ବସିକି। ତ ଇଏ ଆମର ଖାବ ଏବେ ସେ। ଆମେ ତ ଡେଲି ଖାଉ, ତ ମୁଁ ବ୍ଲଗ୍ରେ ଦେଖେଇ ନଥିଲି, ଆଜି ଦେଖିଲି। ତ ଏଇଟା ମିଶ୍ରି ପାଣି ଖାଇସାରିଲା ପରେ କିଛି ସମୟ ପରେ ବ୍ରସ୍ କରିକି ମୁଢ଼ି ଏକା ଖାଉ। ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ତ ବାହାରିଛୁ ଗୋଟେ କୁଆଡ଼କୁ, ତେଣୁ ମୁଁ ତ ବ୍ଲଗ୍ ମାଧ୍ୟମରେ ଜଣେଇବି ତ ଆମେ କୁଆଡ଼କୁ ଯାଉଛୁ। ମୁଁ ଏବେ ନାଇଁ ବାହାରି ସାରିଲିଣି। ତ ଆମ ଦୁଇଟା ଭଉଣୀ ବି ବାହାରୁଛନ୍ତି, ସେମାନେ ବି ବାହାରୁଛନ୍ତି। ମୁଁ ପୁରା ରେଡ଼ି ଦେଖାଯାଉତେ, ରେଡ଼ି। ତେଣୁ ଖାଲି ଆମେ ଖାଲି ଯିବୁ। ତେଣୁ ଡେରି ହେଲା ନାହିଁ, କଲ୍ ବି ଆସିଲାଣି, ଆମେ ପଳେଇବୁ ଏବେ। ତେଣୁ ସେଠି ପହଞ୍ଚିଲା ପରେ କ'ଣ ହେଉଛି ସବୁ ସେଠି ଦେଖିବା। ତ ଆମେ ତ ପହଞ୍ଚି ଯାଇଛୁ। ତେଣୁ ଆସିକି ମୁଁ ଡ୍ରେସ୍ ପାଲଟି ପକେଇନି, ମାଉସୀ ଦେଲା, କହିଲା ବହୁତ ଜୋର ଗରମ କରୁଥିଲା, ସେଥିପାଇଁ ଡ୍ରେସ୍ ପାଲଟି ସାରିଲିଣି। ତ ଆସିକି ଆମର ମହାଶୟ ମାନେ ବସି ପଡ଼ୁଛନ୍ତି, ବସିଛନ୍ତି। ଆଉ ପୂଜା ତ ଘେନିକି ଆସିଛୁ, ତା ପୂଜା ହେଉଛି, ଗୋପାଳ ଠାକୁରଙ୍କ ପୂଜା ଚାଲିଛି ଏଠି। ଆଉ ସେଠି ମୋ ମାଉସୀର ପୂଜା ଚାଲିଛି, ମୋ ମାଉସୀର। ହଁ।
ଧନ ଧାନ୍ୟ ବୃଦ୍ଧି ହଉ, ବ୍ୟବସାୟ ବାଣିଜ୍ୟ ଉନ୍ନତି ହଉ, ସର୍ବଗ୍ରହ ଏଦଂ ଗନ୍ଧ ପୁଷ୍ପେ ପୁଷ୍ପାଞ୍ଜଳି ଗଣେଶାଦି।
ମୋ ମାଉସୀ ମୋ ପାଇଁ, ମୋ ମାଉସୀ ମୁଢ଼ି ଗୋଳଉଛି, ତ ଫେସ୍ ଦେଖେଇବନି ସିଏ। ଆଉ ଏମାନେ ତାଙ୍କର ଟିଭି ଦେଖୁଛନ୍ତି, କାର୍ଟୁନ୍ ବସିକି। ଆମର ପୂଜା ଶେଷ, ତ ମୋର ଖିଆ ବି ଶେଷ। ମାଉସୀ ଝିଅରେ ଆମେ ଖାଇସାରିଛୁ। ତ ମୋ ମାଉସୀ ତ ଦେଖିପାରୁଥିନି ଭଲସେ। ତ ଆମର ଖିଆ ପିଆ ବି ଶେଷ। ତେଣୁ ଆମେ ଖାଲି ଯିବୁ ଘରକୁ, ପଳେଇବୁ ଏବେ। ତେଣୁ ଘରକୁ ଗଲା ପରେ କ'ଣ ହେଉଛି ଦେଖିବା ସେତେବେଳକୁ।
ଜାମା ଉଦା।
ଆମେ ଏବେ ଯିବୁ ଘରକୁ। ତ ଆମେ ତ ଏବେ ପଳେଇବୁ। ମୋ ମାଉସୀ ତ ଫେସ୍ ଦେଖୁନି, ତେଣୁ
ରହିଯା, ମୁଁ ସିଆଡ଼େ।
ସେ ଫେସ୍ ଦେଖେଇବନି। ତ ଆମେ ଏବେ ଘରକୁ ପଳେଇବୁ। ମୋତେ ବାହାରିକି ଆସୁଛନ୍ତି।
ନାଇଁ, ସାଙ୍ଗମାନେ ଦେଖୁ ନେଇକି ଯାଉଛି ମତେ ମୁହାଁ କରିକି।
ଆମେ ଆସିକି ବସି ପଡ଼ିଲୁ ତା ଅଟୋରେ। ତ ଆମେ ଏବେ ଯିବୁ ଘରକୁ, କାରଣ 11ଟା ହେଲାଣି। ଜଲ୍ଦି। ଆଉ ତା ଯାଇଛୁ ମାଉସୀଙ୍କ ଘରୁ। ତେଣୁ ଆସିକି ଏଇଠି ବସିଛୁ। ଫ୍ୟାନ୍ର ଆମର ଡାଙ୍ଗ ଶୋଇ ଯାଇଥିଲା, ପୁରା ଆସିକି ଶୋଇ ଯାଇଥିଲା। ଏବେ କାଡ଼ ଯିବୁ ଲୋ? ଆମେ ଏବେ ଯିବୁ ମହାପ୍ରସାଦ ଖାଇବା ପାଇଁ ଯିବୁ। ଚାଲନ୍ତୁ ଯିବା। ମୁଢ଼ା ଆସିଥିଲେ, ତ ମୁଢ଼ା ବି ଖିଆ ଶେଷ। ତେଣୁ ମେଘ ତ ଉଠଉଛି, ତେଣୁ ଆମେ କେଉଁଠି ଯିବା? କାହିଁକିନା ଆମର ରଥ ଯେ ହେଇଥିଲା ସେଇଠି ଆମର ମାଉସୀ ବାଡ଼ି, ସେଇଠିକି ଆଜି 9 ଦିନ କାଳ ସେଠି ରହିବେ ଠାକୁର, ସେଥିପାଇଁ ସେଠି ମହାପ୍ରସାଦ ଖିଆଯିବ। କାରଣ ଡାକି ତ ଥିଲେ, ଆମେ ତ ପଳେଇଥିଲୁ ଜଳେଶ୍ୱର। ତେଣୁ ଆମେ ଏବେ ଯିବୁ ଖାଇବା ପାଇଁ ମହାପ୍ରସାଦ ସେଠିକି। ଚାଲନ୍ତୁ ଦେଖିବା। ଏବେ ଖାଇବା ଆରମ୍ଭ ହେଲାଣି, ଆମେ ଖାଇତେ ବସିବୁ। ତ ମାଉସୀଙ୍କ ଘରେ ତ ଠାକୁର ଅଛନ୍ତି, ତେଣୁ ଆମର ମାଉସୀ ଫଟୋ ଉଠୁଛନ୍ତି।
ଆଉ କେନ?
ଟୁଇସନ୍ ସାରିକି ପଳେଇ ଆସିଥିଲୁ ବିକାଳେ ଟିକେ ବନ୍ୟା ଜଳ ଦେଖିବା ପାଇଁ। ତ ଆଉ ଟିକେ ଆଗକୁ ଯାଇପାରିଲୁନି, କାହିଁକିନା ସନ୍ଧ୍ୟା ହେଇଗଲାଣି। ସେଥିପାଇଁ ମାଉସୀ ବାରି ଆସିକି ପାଣି ଘାଣ୍ଟୁଛି କୁରି ବିଲରେ ଠିଆ ହେଇକି। ସମସ୍ତେ ଆସିଛନ୍ତି। ଠିଆ ହେଇଛନ୍ତି ଉପରେ ମୋ ମା ଏକା। ତେଣୁ ଆମେ ଟିକେ ବନ୍ୟା ଜଳ ଘାଣ୍ଟୁଛୁ ବସିକି। ଆମ ଗାଁକୁ ତ ବନ୍ୟା ମାଡ଼ୁନି, ତେଣୁ ମୋ ସାଙ୍ଗର ପାଖକୁ ଆସୁଛୁ ଆଉ। କେତେ ପାଣି ହେଇଛି। ଝିଲି ବାସ ଜୋତା ଧରିକି ଠିଆ ହେଇଛନ୍ତି। ତେଣୁ ପୁରା ଆମର ପାଣି ଏବେ ଘାଣ୍ଟିବୁ। ତେଣୁ ବହୁତ ମଜାମସ୍ତି ହେଉଛି, ଟିକେ ଫଟୋ ମଟୋ ଉଠିବୁ, ତାପରେ ଆମେ ଘରକୁ ଯିବୁ। ମୋ ମା ଠିଆ ହେଇଛନ୍ତି, ଟୁନି ମାଉସୀ ମା ଠିଆ ହେଇଛନ୍ତି। ମା ତାଙ୍କ ତ ପଳେଇ ଆସିଛୁ, ମେଘ ବି ନାଇଁ ଉଠେଇଲାନି, ତେଣୁ ଟିକେ ବୁଲାବୁଲି କରିକି ଆମେ ପଳେଇବୁ ଏବେ ନା। ଇଏ ଆମକୁ ଦେଖିପାରୁଥିବେ, ଦେଖାଯାଉ କ'ଣ ହଉଛି। ତେଣୁ ଆମେ ତ ବନ୍ୟାକୁ ଖେଳି ଖେଳି ପଳେଇ ଆସିଲୁ ଏବେ। ତେଣୁ ଆମେ ବନ୍ୟାକୁ ଟିକେ ମିସ୍ କରୁଛୁ, ତ ଚାଲିଛୁ ଆମେ ଏବେ ଘରକୁ। ଏମାନେ ତାର କମ୍ପିଟିସନ୍ ଚାଲିଛନ୍ତି ଦୌଡ଼ା ଦୌଡ଼ି। ତ ମାଉସୀ ପୁରା ଉଦା ହେଇଯାଇଛନ୍ତି। ମୁଁ ଟୁଇସନ୍ ସାରିକି ଆଇନି, କାଲି କାଲି ଯିବା। ଦେଖିପାରୁଥିବେ ଆମ ମେଘ ବହୁତ ଜୋର ଉଠେଇଛି, ଆମର ବିଲ ସବୁ ବୁଡ଼ି ଯାଇଛି କେମିତିକା। ଚାଲିଛୁ, ଏଇଟା ଦେଖାଯାଉ ନାହିଁ, ମତେ ଦେଖାଯାଉଛି। ଚାଲିଛୁ ଆମେ ଏବେ। ଆମେ ବନ୍ୟାକୁ ବହୁତ ମିସ୍ କରିକି ଆସିଲୁ, କାହିଁକିନା ଆଉ କାଲିକା ଆଉଥରେ ଆସିବା, ଆଉ ଆହୁରି ମାଡ଼ିବ ବନ୍ୟା ନା। ଆମେ ଏବେ ଘରକୁ ଯାଉଛୁ, ତ ଘରକୁ ଗଲା ପରେ କ'ଣ ହେଉଛି ଦେଖିବା। ହଁ, ଗାଧି ଯାଏ ତ ଆଉ ଟିକେ। ଆରେ ବନ୍ୟା ମାଡ଼ିକି ଆସୁଛି। ତ ମୋ ସାଙ୍ଗ ଘରକୁ ଆମେ ଗଲୁନି, କାହିଁକିନା ବିକାଳ ହେଲାଣି, ପଳେଇ ଆସିଲୁ ଘରିକି ଆମେ।
ସନ୍ଧ୍ୟା ହେଇ ହେଇ ଆଇଲାଣି ତ, ସନ୍ଧ୍ୟା ହେଇଗଲାଣି ତ ଆମେ ଯିବୁ ସାଙ୍ଗ କେତେବେଳେ କଥା କହିବି।
ଏଇଠି ବେଶୀ, ଏଇଠି ବେଶୀ।
ଏଇଠି ବେଶିକା ପାଣି।
ଏଇଠି ଆଉ ସେଇ ଯେ ଷ୍ଟ୍ରକ୍ଚର ପାଖରେ ବହୁତ ପାଣି, ସେଠି ପୁରା ଘରିଆଟା ନା, ବେଶୀ ପାଣି।
ସେଠି ଯାଏ ତୋରେ।
ସେଠି ଯୋଉ ସେ ମାଷ୍ଟର ଆଜି ଏତେ ଲେଟ୍ ଛୁଟି ଗଲା ନା।
ଆମେ ତ ବନ୍ୟା ଏକା ବୁଲିକି ପଳେଇ ଆସିଥିଲୁ। ତାପରେ ଆମେ ତ ଘରେ, ଆଉ ମୋ ମା ଏବେ ତ ବସିକି। ଓହୋ, ମାଇଁ ଘରକୁ ଆମେ ପଳେଇଥିଲୁ ଛେନା ଖାଇବା ପାଇଁ। ତେଣୁ ଛେନା ମୋ ମା ଘିନିକି ଆସିଥିଲେ ମାଇଁଙ୍କ ଘରୁ। ମାଇଁ ନିଜ ହାତରେ ବନେଇଥିଲେ ଛେନା ଆଜି, ତେଣୁ ବହୁତ ଭଲ ହେଇଥିଲା। ମୁଁ ତ ସେଠୁ ଖାଇକି ଆସିଥିଲି, ବୁଢ଼ା ଚାଙ୍କ ପାଇଁ ଆସିଛି। ମୋ ମା ଏବେ ରୁଟି କରୁଛନ୍ତି, ଆଉ ଇଏ ତ ଖାଲି ଆମର ଆଳୁଛି କ'ଣ ଖାଇବ ବୋଲି। ଆଉ ମୁଁ ଏପଟରୁ ଅଣ୍ଡା ଆଳୁ ସିଝେଇବା ପାଇଁ ବସେଇଛି। ତ ମୁଁ କ'ଣ କରୁଛି, ତେଣୁ ଦେଖିବା ମୁଁ କ'ଣ କରୁଛି ଆଜି, ଭଲ ହେଉଛି ନା କି ଖରାପ ହେଉଛି, ମୋ ମା ଆଜି ଚାଖିକି କହିବ ମୋତେ। ସାଖିଲେ ତାର ରୁଟି ବେଲିବା ପରେ ବ୍ୟସ୍ତ ଦେଖାଯାଉଛି, ତାପରେ ରୁଟି ବେଲିବାରେ ବ୍ୟସ୍ତ ସିଏ। ଆହା, ମାଖୁଛୁ ନା ବେଲୁଛୁ? ବେଲୁଛୁ। ଓ ଗୋଟେ ରୋଷେଇ କରିବେ ବୋଲି କହୁଥିଲି ଅଣ୍ଡାରେ, ମୁଁ ତ କରି ସାରିଛି, ସରିଯାଇଛି ଅଲରେଡ଼ି। ମୁଁ ଗ୍ୟାସ୍ରେ ବନ୍ଦ କରିସାରିଲିଣି, କରା ଶେଷ, ଖାଲି ଖିଆ ହବ ପଡ଼ୁଛି। ଭୋକ ଲାଗିଲା ନାହିଁ, ଖିଆ ହବ ଖାଲି। ବଢ଼ିଆ ହେଇଛି।
ନିଜେ ବନେଇକି ନିଜେ ଟେଷ୍ଟ ଲେ। ସେଇଟା ଲାଷ୍ଟରେ କ'ଣ ପକେଇଲୁ ସେଇଟା ଲାଷ୍ଟରେ?
ଏଇଟା?
ହଁ।
ଏଇଟା ହେଲା କଷା, ମାନେ ଟମାଟୋ, ଆଳୁ, ପିଆଜ କି କଷା କରୁଛି। ମୁଁ ଆଜି ବନେଇଛି, ମୋ ମା ଚାଖିକି କହିବ କେମିତି ହେଇଛି। ଆଉ ଲେମ୍ବୁ, ଜିରା ଗୁଣ୍ଡ, ମ୍ୟାଗି ମସଲା ସବୁ ପଡ଼ିଛି ତା ଉପରେ। ମୁଁ ଦେଖେଇ ପାରିଲିନି, କାହିଁକିନା ମୋବାଇଲ ଦେଖୁଥିଲେ, ଦେଖେଇ ପାରିଲିନି। ଖାଇଲା ବେଳକୁ କେମିତି ହେଇଛି ମୋ ମା ଆଜି ଚାଖିକି କହିବେ କେମିତି ହେଇଛି। ମୁଁ ଆମେ ତ ବସିଛୁ ଖାଇବା ପାଇଁ, ମୋ ମାଆକୁ ପଚାରିବା କେମିତି ହେଇଛି।
ଲୁଣ ପକେଇଲା।
ଲୁଣ ପକେଇବା ପାଇଁ ଭୁଲି ଯାଇଛି। ଆମ ମା ଏବେ ଲୁଣ ପକେଇକି ଖାଉଛନ୍ତି। ମା, କେମିତି ହେଇଛି ଚାଖିକି କୁହ। ଭଲ ହେଇଛି, ଭଲ ହେଇଛି। ଆମର ବସି ଖାଇବା ପାଇଁ ମୋର ଭାତ, ମୋ ମାର ରୁଟି, ସଖୀ ବିଲେଇ ତାଙ୍କର ବି ଭାତ। ଆମର ଆଳୁ ବାଇଗଣ ଝାଳ, ଅଣ୍ଡା ଓ ମାଛ ଝାଳ ବାଟଣ।
ତେଣୁ ଟିକେ ଲୁଣ ହେଲାନି, ଆମେ ସେଟା ଭୁଲି ଯାଇଥିଲି ପକେଇବା ପାଇଁ। ତ ଆମେ ଖାଇଦିଏ।
ରୋଷେଇ କଲାବେଳେ
ପେଟକୁ ଗଲା ପରେ ତ ପେଟ ଫୁଲିକି ରହିନା ହେଲା। ଆଉ ଆମେ ଖାଇଦେ ଆଗେ।
ସେଇଟା ଲୁଣ ବିନା ଟେଷ୍ଟ
ହୁଁ, ହଁ, ଖିଆ ପିଆ ବିଶେଷ। ତେଣୁ ଖାଲି ଆମେ ତ ଶୋଇବୁ। ତେଣୁ ଆଜି 9:30 ହେଲାନି, ଆମେ ଏବେ ଶୋଇଯିବୁ। ଏମାନେ ସବୁ ଶୋଇଛନ୍ତି, ଆମ ଡାଙ୍ଗ ଶୋଇନାହିଁ, ଖାଲି ଖାଲି ହେଉଛି କେମିତିଆ।
ବିଛଣା ହେଇନି।
ମୋର ବିଛଣା ସଜଡ଼ା ହେଇନି, ମୁଁ ସଜାଡ଼ିବି ଆରେ ଶୋଇବି। ବହୁତ ନିଦ ହେଲା ନାହିଁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।